ଚାଲିପାରୁନି ବିଧାନସଭା, ଚାଲିଛି କାଦୁଅ ଫିଙ୍ଗା ରାଜନୀତି। ଗୃହକୁ ସ୍ୱାଭାବିକ କରିବାକୁ ସର୍ବଦଳୀୟ ବୈଠକର ସାହାରା ନେଇଛନ୍ତି ବାଚସ୍ପତି। ହେଲେ ବିରୋଧୀ ଏବେ ବି ନଛୋଡ଼ବନ୍ଧା। ହାତରେ ଆଉ 2 ଦିନର ସମୟ। ଆଜି ବିଧାନସଭା ସ୍ୱାଭାବିକ ହେବ ନା ନାହିଁ ତା ଉପରେ ରହିଛି ସମସ୍ତଙ୍କ ନଜର। ଶାସନ କ୍ଷମତାରୁ ହଟିବା ପରେ ଗତକାଲି ପୁଣି ଥରେ ବିଧାନସଭା ଘେରିଥିଲା ବିଜେଡି। ତ୍ରିସ୍ତରୀୟ ପଞ୍ଚାୟତିରାଜ ବ୍ୟବସ୍ଥାକୁ ରାଜ୍ୟ ସରକାର ହତ୍ୟା କରିଥିବାର ଅଭିଯୋଗ ଆଣି ଦଳର ବରିଷ୍ଠ ନେତାଙ୍କ ସମେତ ହଜାର ହଜାର ନିର୍ବାଚିତ ପ୍ରତିନିଧି କର୍ମୀ ଲୋୟର ପିଏମ୍ଜିରେ ଏକାଠି ହୋଇ ଗର୍ଜନ କରିଥିଲେ। ଲୋୟର ପିଏମ୍ଜିରେ ଦୁଇଟି ବ୍ୟାରିକେଡ୍ ଭାଙ୍ଗି ବିଧାନସଭା ଆଡ଼କୁ ଅଗ୍ରସର ହେବା ସମୟରେ ଶେଷ ବ୍ୟାରିକେଡ୍ ନିକଟରେ ପୋଲିସ ଏବଂ ଆନ୍ଦୋଳନକାରୀଙ୍କ ମଧ୍ୟରେ ଠେଲାପେଲା ହୋଇଛି। ସ୍ଥିତି ଅଣାୟତ୍ତ ହେବାରୁ ପୋଲିସ ପାଣି ମାଡ଼ କରିବା ସହିତ ଆନ୍ଦୋଳନକାରୀଙ୍କୁ ଘଉଡ଼ାଇଥିଲା। ତେବେ ଆଜି ଏହି ପ୍ରସଙ୍ଗରେ ପୁଣି ବିଧାନସଭାରେ ବିରୋଧୀ ହୋ ହଲ୍ଲା କରିପାରନ୍ତି।